ନମସ୍କାର, welcome to Subhashree kitchen. ଆଜି ଚୁନା ମାଛର ଗୋଟେ ରେସିପି ଦେଖାଇବାକୁ ଯାଉଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏଠି ମୁଁ 300 ଗ୍ରାମ ଚୁନା ମାଛ ନେଇଛି। ଚୁନା ମାଛକୁ ଭଲ ଭାବରେ ଧୋଇ ଦେଇ ଲୁଣ ହଳଦୀ ଗୋଳେଇକି ରଖିଛି। ସୋରିଷ ତେଲ, ଅଳ୍ପ କିଛି ଧନିଆ ପତ୍ର, ଜିରା ଗୋଟେ ଚାମଚ, କଞ୍ଚା ଲଙ୍କା, ରସୁଣ 10ରୁ 15ଟି। ଆମେ ପ୍ରଥମେ ଜିରା, ରସୁଣ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହେଇଗଲା ପରେ ସୋରିଷ ତେଲ ପକାଇ ନେବା। ତେଲ ମଧ୍ୟ ଭଲ ଭାବରେ ଗରମ ହେଲେ ଗୋଳେଇ ହେଇଥିବା ମାଛକୁ ଆମେ ପକାଇ ନେବା। 5 ମିନିଟ୍ ପାଇଁକା ଆମେ ଏମିତି ଛାଡ଼ିଦେବା ମାଛକୁ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ଆର ପଟ ସାଇଡ଼୍କି ଲେଉଟେଇବା। ମାଛ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ ଆର ପଟ ସାଇଡ଼୍କୁ ଲେଉଟେଇ ନେବା। ସାଙ୍ଗେ ସାଙ୍ଗେ ଗୋଳେଇ ଦେଲେ ମାଛ ଭାଙ୍ଗିଯିବ, ସେଥିପାଇଁ ଆମେ କିଛି ସମୟ ଛାଡ଼ି ସାରିଲା ପରେ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ଗୋଳେଇବା। ଆମେ ଦୁଇ ପଟ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ମାଛକୁ ଭାଜିବା। ମାଛ ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥରକ ଆମେ ରସୁଣ, ଜିରା, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ ତାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ପକାଇକି ଭଲ ଭାବରେ ଗୋଳାଇ ନେବା। ଚୁନା ମାଛ ଦେହ ପାଇଁ ବହୁତ ଉପକାରୀ। ଚୁନା ମାଛକୁ ଥରେ ମସଲା ଦେଇକି ଭାଜନ୍ତୁ, ଦେଖିବେ ନ ଖାଇ ଲୋକ ମଧ୍ୟ ଖାଇବେ। ଚୁନା ମାଛକୁ ମସଲା ସହିତ ଭଲ ଭାବରେ ମିଶାଇ ନେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ଛାଡ଼ିଦେବା। 5ରୁ 10 ମିନିଟ୍ ହେଇଯାଇଛି। ଗୋଟେ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଥରକ ଆର ପଟ ସାଇଡ଼୍କୁ ଆମେ ଲେଉଟେଇ ନେବା। ଏଥରକର ପ୍ରସ୍ତୁତ ହେଇଗଲା ମସଲା ଦିଆ ଚୁନା ମାଛ। ଏଥରକ ଆମେ କାଟିଥିବା ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ର ପକାଇ ସାରିଲା ପରେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ମସଲା ଦିଆ ଚୁନା ମାଛ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଚୁନା ମାଛକୁ ଥରେ ମସଲା ଦେଇ କରନ୍ତୁ, ଦେଖିବେ ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିବ।